ସମ୍ବଲପୁରରେ ପଥର ମାଡ଼ ଓ ଦୋକାନ ପୋଡ଼ି ଘଟଣା, ଆଉ 30 ଜଣଙ୍କୁ ଗିରଫ କଲା ପୋଲିସ। ସଂଖ୍ୟା 79କୁ ବୃଦ୍ଧି। ଘଟଣାର ଆଜି ସମୀକ୍ଷା କରିବେ ଡିଜିପି। ସେପଟେ ଏଏସ୍ଓ ଓ ସିଡିଏସ୍ ପରୀକ୍ଷାର୍ଥୀଙ୍କ ପାଇଁ କର୍ଫ୍ୟୁ କୋହଳ, ନେବା ଆଣିବା ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଭଦ୍ରକ ଧାମରା ଜାମୁଝାଡ଼ି ରାସ୍ତା ମନ୍ଦାରୀ ନିକଟରେ ଓଲଟିଲା 22 ଚକିଆ ଟ୍ରକ୍। ଗାଡ଼ି ଭିତରେ ଫସି ରହିଛନ୍ତି ଡ୍ରାଇଭର। ହେଲ୍ପରକୁ ସୁରକ୍ଷିତ ଉଦ୍ଧାର। ଡ୍ରାଇଭରକୁ ରେସ୍କ୍ୟୁ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତା ଭାଇକୁ ଗୁଳି କରି ହତ୍ୟା ପରେ ସାରା ଉତ୍ତରପ୍ରଦେଶରେ 144 ଧାରା। ପ୍ରୟାଗରାଜର ଇଣ୍ଟରନେଟ୍ ବନ୍ଦ। ମୁଖ୍ୟମନ୍ତ୍ରୀ ଦେଲେ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ। ଗିରଫ 3 ଦୁର୍ବୃତ୍ତଙ୍କୁ ଚାଲିଛି ଘନ ଘନ ଜେରା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ଆଜି ସିବିଆଇରେ ହାଜର ହେବେ ମୁଖ୍ୟମନ୍ତ୍ରୀ କେଜରିୱାଲ। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାର ଓ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ ବର୍ଷିଲେ। ବିଜେପିର କାଉଣ୍ଟର, କେଜରିୱାଲ ପୁରା ଘୋଟାଲାର କିଙ୍ଗପିନ୍। ମୁମ୍ବାଇରେ ନିଶାସକ୍ତ କାର ଡ୍ରାଇଭରର ଉନ୍ମୁକ୍ତ କାଣ୍ଡ। ଯାଞ୍ଚ ପାଇଁ ପୋଲିସ ଅଟକାଇବା ବେଳେ ବନେଟ୍ ଉପରେ ଟ୍ରାଫିକ୍ କନେଷ୍ଟବଳକୁ ଉଠାଇ 10 କିଲୋମିଟର ଘୋଷାଡ଼ି ନେଲା। ଫିଲ୍ମ ଷ୍ଟାଇଲରେ ପିଛା କରି ଅଭିଯୁକ୍ତ କାର ଡ୍ରାଇଭରକୁ ଗିରଫ କଲା ପୋଲିସ। ରାଜ୍ୟରେ ଆଜିଠୁ କମିପାରେ ତାତି। 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ତାତି କମୁଥିବାରୁ କାଲିଠୁ ପୁଣି ସ୍ୱାଭାବିକ ଚାଲିବ ସ୍କୁଲ। ସକାଳ 6:30ରୁ ଦିନ 11ଟା ଯାଏ ଚାଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ଏବଂ ଆଇପିଏଲ୍ ମହାସମର, ଲକ୍ଷ୍ନୌକୁ 2 ୱିକେଟ୍ ହରାଇ ପଞ୍ଜାବର ବାଜିମାତ। ଦିଲ୍ଲୀ ବିପକ୍ଷରେ ଘରୋଇ ମାଟିରେ ବାଙ୍ଗାଲୋରର ବିଜୟ। ଆଜି ମୁମ୍ବାଇ କୋଲକାତା ଏବଂ ଗୁଜୁରାଟ ରାଜସ୍ଥାନ ଫାଇଟ୍।